ଇଂଲଣ୍ଡକୁ ନିଜ ଘରୋଇ ମାଟିରେ ହରାଇବା ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିଛି। ଶୁକ୍ରବାରଠାରୁ ଦୁଇ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସାମି ସମେତ ଅନେକ ତାରକା ଖେଳାଳି ଏହି ମ୍ୟାଚ୍ ଖେଳିବେ ନାହିଁ। ତେଣୁ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ନିକୋଲସ୍ ପୁରନ କହିଛନ୍ତି, ଭାରତକୁ ହରାଇବା ସହଜ ହେବ। ସେ ପୁଣି ମଧ୍ୟ କହିଛନ୍ତି, ଯଦିଓ ରୋହିତ, ବିରାଟ ଏବଂ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ନାହାନ୍ତି, ତଥାପି ଭାରତୀୟ ଦଳରେ ଏପରି ଖେଳାଳି ଅଛନ୍ତି ଯେଉଁମାନେ ସାମ୍ପ୍ରତିକ ସମୟରେ ସେମାନଙ୍କ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏହା ସତ୍ତ୍ୱେ ୱେଷ୍ଟଇଣ୍ଡିଜ୍ର ଅଧିନାୟକ ପୁରନ ଟିମ୍ ଇଣ୍ଡିଆକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି। ଶିଖର ଧାୱନ ଇଣ୍ଡିଆର ଅଧିନାୟକତ୍ୱ ଗ୍ରହଣ କରିବେ। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଈଶାନ କିଶାନ ପରି ଖେଳାଳି ମଧ୍ୟ ଏହି ଦଳରେ ଦେଖିବାକୁ ମିଳିବେ। ଏହା ବ୍ୟତୀତ ଇଣ୍ଡିଆର ବୋଲର ୟୁଜବେନ୍ଦ୍ର ଚହଲ, ପ୍ରସିଦ୍ଧ କ୍ରିଷ୍ଣା, ଆଭେଶ ଖାନ ଏବଂ ମହମ୍ମଦ ସିରାଜଙ୍କ ରୂପରେ ଭଲ ଦ୍ରୁତ ବୋଲର ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି କ୍ରିକେଟ ରିଲେଟେଡ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।